ବର୍ତ୍ତମାନ ସବୁଠୁ ବଡ଼ ଖବର, ଜାତୀୟ ରାଜପଥ ଉପରେ ହୁ ହୁ ହୋଇ ଜଳିଲା ଚଳନ୍ତା ବାଇକ୍, ଅଳ୍ପକେ ବର୍ତ୍ତିଲେ ବାଇକ୍ ଚାଳକ। ତେବେ ଆପଣ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ କିଭଳି ଭାବରେ ବାଇକ୍ଟି ହୁ ହୁ ହୋଇ ଜଳୁଛି। ତେବେ 18 ନମ୍ବର ଜାତୀୟ ରାଜପଥର ଯୁଗଳ ଛକ ନିକଟରେ ଏଭଳି ବାଇକ୍ଟି ଜଳୁଥିବା ଦେଖିବାକୁ ମିଳିଛି। ତେବେ ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ବିଶୋଇ ଅଞ୍ଚଳର ଯଦୁମଣି ହେମ୍ବ୍ରମ ନାମକ ଜଣେ ଯୁବକ ବାଲେଶ୍ୱର କରୁଡ଼ା ଅଭିମୁଖେ ନିଜ KTM ବାଇକ୍ରେ ଯାଉଥିବା ସମୟରେ ଘଟିଛି ଏଭଳି ଘଟଣା। ତେବେ ସକାଳେ କୁହୁଡ଼ି ପାଗ ଥିବାରୁ ବାଇକ୍ଟି କୌଣସି କାରଣବଶତଃ ସ୍ଲିପ୍ କରିଯାଇଥିଲା, ଯାହାଫଳରେ ବାଇକ୍ଟି ରାସ୍ତା ପାର୍ଶ୍ୱରେ ଥିବା ଡିଭାଇଡରରେ ପିଟି ହୋଇ ନିଆଁ ଲାଗିଯାଇଥିଲା। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ ବାଇକ୍ ଚାଳକ ଯଦୁମଣି। ତେବେ ଯଦୁମଣିଙ୍କୁ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ବେତନଟୀ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ଆଣିଥିବା ବେଳେ ଯଦୁମଣିଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାରୁ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରିଥିଲେ। ତେବେ ଯଦୁମଣି ଭାରତୀୟ ସାମରିକ ବାହିନୀର ଜଣେ କର୍ମଚାରୀ ଥିବାବେଳେ ସେ ନିଜ ଗ୍ରାମ ବିଶୋଇରୁ ବାଲେଶ୍ୱର କୁରୁଡ଼ାକୁ ପଦୋନ୍ନତି ପାଇଁ ପରୀକ୍ଷା ଦେବାକୁ ଯିବା ସମୟରେ ରାସ୍ତାରେ ଘଟିଥିଲା ଏଭଳି ଦୁର୍ଘଟଣା। ବାରିପଦାରୁ ନମିତା ପଣ୍ଡିତଙ୍କ ରିପୋର୍ଟ, ସୂଚନା ମିଡିଆ।